ମୋବାଇଲ ଫୋନ, ବର୍ତ୍ତମାନ ଯେଉଁ ମୋବାଇଲ ଫୋନ ହେଇଛି, ମୋବାଇଲ ଫୋନ ହେଲେ ଆପଣଙ୍କର ନିଶ୍ଚୟ ଆପଣ ମତି ଏକଥା ଖରାପ ହବ, ଆପଣ ନିଶ୍ଚୟ ଦୁର୍ଘଟଣା ଘଟିବ। ଚାରିରେ ଓଲଟା ଦିଗରେ ଗାଡ଼ି ଚାଳନା, ବିପରୀତ ଦିଗରେ, ଯୋଉଟାକି ଆପଣ ୱାନ୍ ୱେ ଟ୍ରାଫିକ୍ ଥାଏ, ଆପଣ ସେଇପଟେ ଅଳ୍ପ ବାଟ ହବ ବୋଲି ଏବେ ବୁଲି ବୁଲି ଆପଣଙ୍କର ଏଇ ଗେଟ୍ ପାଖରୁ ଗୋଟିଏ ଅଧ କିଲୋମିଟର ବାଟ ଗଲେ ଯାଇକି ଆମେ ଆସିବାକୁ ପଡୁଛି। ଆପଣ କହିବେ, ନାଇଁ, ମୁଁ ସେଇପଟୁ ପଳେଇ ଆସିବି, ନିଶ୍ଚୟ ଦୁର୍ଘଟଣା ଘଟିବ। ଏଇ ପାଞ୍ଚଟି ଜିନିଷ ଯଦି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚୟ ଆମେ ଦୁର୍ଘଟଣାକୁ ପ୍ରତିହତ କରିପାରିବା। ଓଡ଼ିଶାର ଦୁର୍ଘଟଣା ଯେତେ ବଢୁଛି ତାକୁ କମେଇ ଦେଇପାରିବା ଏବଂ ଏହାର ମୃତାହତ ମଧ୍ୟ ଆମେ ନିଶ୍ଚୟ ଭାବେ କମେଇ ଦେଇପାରିବା। ତେବେ ଇଫକୋ ଗୋଟିଏ ଓଡ଼ିଶାରେ ଏମିତି ଗୋଟେ କାମ କରେ ଯେ କି 120ଟି ଦେଇଛି ବ୍ୟାରିକେଡ୍। ଆପଣଙ୍କର କିଛି ଦିନ ତଳେ ଆମର ପଟେଲ ସାର୍ ଆସୁଥିଲେ ଭୁବନେଶ୍ୱରରୁ, ଆପଣଙ୍କ ପାରାଦୀପ ଆସୁଥିଲେ, ବାଟରେ ଗୋଟେ ଆକ୍ସିଡେଣ୍ଟ ଦେଖିଲେ ଏବଂ ସେ ସେଇଠି ଡିସାଇଡ୍ କଲେ, ମୁଁ ଏଇ ରାସ୍ତା ଯାକ ବ୍ୟାରିକେଡ୍ ଦେବି ଏବଂ ସେ 120ଟା ଆମକୁ ଦେଇଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଅଛନ୍ତି, 2013 ମସିହାରେ ଯେତେବେଳେ ସେ ଆମର ପରିବହନ ମନ୍ତ୍ରୀ ଥିଲେ, ସେ ପ୍ରଥମତଃ କରି ଯୋଉ ଇଫକୋ ପଇସାରେ ଯୋଉ ରଥ ତିଆରି ହେଇଥିଲା, ବର୍ତ୍ତମାନ ଯୋଉ ରଥଟି ଆପଣ ଦେଖୁଛନ୍ତି, ସେଇ ପୁରା ପ୍ରଥମ 2013ରେ ପ୍ରଥମ କରି ଆରମ୍ଭ ହେଲା, ସେ ସେଇଆକୁ ହିଁ ଉଦ୍ଘାଟନ କରିଥିଲେ। ତେଣୁ ଏହା ଆପଣଙ୍କର ଇଫକୋର ବହୁ ଦାନ ରହିଛି, ଅବଦାନ ରହିଛି ଏବଂ ଆପଣ ସମସ୍ତେ ସଚେତନ। ଆପଣ ଦେଖନ୍ତୁ, ସମସ୍ତେ ହେଲମେଟ ପିନ୍ଧୁଛନ୍ତି। ତେଣୁ ହେଲମେଟଟା ଉପରେ ଆମର ଗୋଟେ ଆଜି କାର୍ଯ୍ୟକ୍ରମ ରଖିଛୁ, ଗୋଟେ ଛୋଟିଆ କମେଡି ନାଟକ ଗୋଟେ ରଖିଛୁ ହେଲମେଟ ଉପରେ ଏବଂ ତାପରେ ପରେ ଆମେ ଗୋଟେ ସୁନ୍ଦର ନୃତ୍ୟ ରଖିଛୁ। ଏଥିପାଇଁ ଆମେ କଟକରୁ ଆସିଛୁ ଆପଣମାନଙ୍କୁ ସଚେତନ କରିବା ପାଇଁ। ସାର୍ ବୋଧେ ଆସିଯିବେ। ତେଣୁ ମୁଁ ଆଶା କରୁଛି, ଆପଣମାନେ ଯଦି ନିଜେ ସୁରକ୍ଷିତ ରହିବେ, ଆପଣ ପିଲାମାନଙ୍କୁ ସୁରକ୍ଷା ଦେବେ ଏବଂ ଆପଣମାନଙ୍କ ପରିବାରକୁ ଯଦି ସୁରକ୍ଷା ଦେବେ, ତାହେଲେ ସଡ଼କ ସୁରକ୍ଷା ପ୍ରତି ସଚେତନ ହେବା ନିହାତି ଜରୁରୀ। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଆଜି ଏହି ଶପଥ ନିଅନ୍ତୁ ଏଇ ନୂଆ ବର୍ଷରେ ଯେ ଯେମିତି ନୂଆ ନୂଆ ବର୍ଷରେ ବିଭିନ୍ନ କଥା ପାଳନ କରୁଛନ୍ତି, ଖୁସିରେ ରହୁଛନ୍ତି, ତେଣୁ ଆପଣମାନେ ସମସ୍ତେ ଶପଥ ନେବା କଥା ଏବଂ ଆପଣମାନେ, ଆପଣଙ୍କ ପିଲାମାନେ, ଆପଣଙ୍କ ପରିବାରମାନେ, ଆପଣଙ୍କ ବନ୍ଧୁବାନ୍ଧବମାନେ ଏବଂ ସାହି ପଡ଼ିଶାମାନେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଆପଣ କିଛି ଶିକ୍ଷା ଦିଅନ୍ତୁ ଏବଂ ସଡ଼କ ସୁରକ୍ଷା। ମୁଁ ତ ମୋ ଘରକୁ ଯିଏ ଯାଆନ୍ତି ହେଲମେଟ ନୁହନ୍ତି, ମୁଁ ତାକୁ କହେ ହେଲମେଟ କାହିଁ ପିନ୍ଧିବି ଏବଂ ହେଲମେଟ ଯଦି ପିନ୍ଧୁ ଗଳେଇ ପକଉଛି, କାହିଁ ଟାଇଟ୍ କରୁଛୁ? ତେଣୁ ସେଇଟାକୁ କହେ। ତେଣୁ ମୁଁ ଭାବୁଛି ଆପଣମାନେ ସମସ୍ତେ ସେଥିପ୍ରତି ଯଦି ଆମେ ଆଉ କାହାକୁ ନ ବୁଝେଇ ଆମ ବନ୍ଧୁବାନ୍ଧବ, ଆମ ଚିହ୍ନା ପରିଚୟ, ଆମ ସାଙ୍ଗସାଥି, ଆମ ପିଲାମାନଙ୍କର ସାଙ୍ଗସାଥି, ଆମେ ସେଇ ଯେଉଁମାନେ ଅଛନ୍ତି ସେଇମାନେ ବୁଝେଇ ଦେଇପାରିବା, ତାହେଲେ ଆପଣ ବଡ଼ ଉପକାର କାମ କରିବେ। କାହିଁକିନା ଗୋଟେ ଭଲ ଭଲ ଜୀବନକୁ ଆପଣ ରକ୍ଷା କରିପାରିବେ। ଆମେ ଏଥିରୁ ବହୁତ ଆନନ୍ଦ ପାଉ। ଆପଣଙ୍କୁ ଦୁଇ ପଦ କହିଦେଲୁ, ଆମେ ବହୁତ ଆନନ୍ଦ ପାଉ। ଏଇଥିପାଇଁ ଯେ ମୁଁ ବହୁତ ଲୋକଙ୍କୁ କହିଲି, ସେ ତ ଶୁଣିବେ, ହୁଏତ ତାଙ୍କ ଜୀବନରେ ଯଦି ଲଗେଇବେ, ବହୁତ କଥା ମନେ ପଡ଼ିଯାଉଥିବ, ଯାଉଥିବେ, ନିଶ୍ଚୟ ହେଲମେଟଟା ପିନ୍ଧିଦେବେ, ମୋବାଇଲ ଫୋନଟା ନିଶ୍ଚୟ ରଖିଦେବେ, ରହି ମୋବାଇଲଟା ଫୋନ ରଖିବେ, ବାଟରେ ରହିକି କଥାବାର୍ତ୍ତା ହେବେ, ସ୍ପିଡରେ ଯାଉ ଯାଉ ମନେ ପଡ଼ିଯିବ, ଇଏ ଗୋଟେ ଆସିଥିଲା କଟକରୁ ଆସି କହୁଥିଲା ଯେ ସ୍ପିଡରେ ଯାଅ ନା, ଆମକୁ କହନା ସନ୍ତାନ। ହୁଏତ ଆପଣଙ୍କ ମନରେ ପଡ଼ିଗଲେ ଆପଣ ନିଶ୍ଚୟ ସ୍ପିଡ କମେଇଦେବେ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆମ ସାର୍ ବର୍ତ୍ତମାନ ଆସିଯାଉଛନ୍ତି, ତେଣୁ ମୁଁ ଅନୁରୋଧ କରୁଛି ଆପଣ ଏଥିପ୍ରତି ବିଶେଷ ଧ୍ୟାନ ଦେବେ ଏବଂ ଆମେ ନିଶ୍ଚୟ ସଡ଼କ ସୁରକ୍ଷାକୁ ପ୍ରତିହତ କରିପାରିବା ଏବଂ କମେଇ ଦେଇପାରିବା। ଧନ୍ୟବାଦ।